ଆଉ ଏଇଠି ମୁଁ ଆସିଗଲି ରଙ୍ଗୋଲି ପକାଇବା ପାଇଁ। ତ ଦେଖନ୍ତୁ, ମୋତେ ନା ଏତେ ଭଲ ଭାବରେ ରଙ୍ଗୋଲି ପକାଇ ଆସେନି, ତ ଯେମିତି ମାନେ ଜାଣିଛି ସେମିତି କରିଦେଉଛି। ଆଉ ବାସ୍ ମଝିରେ ଗୋଲ ବନେଇଦେଲି, ତାପରେ ଧଳା ରଙ୍ଗର ଯେଉଁ ରଙ୍ଗୋଲି ଦେଲି, ତାପରେ ସାଇଡ଼୍ରେ ଦେଇଛି ନୀଳ ରଙ୍ଗର, ତାପରେ ରେଡ଼୍, ତାପରେ ଏମିତି। ଆଉ ବାସ୍ ଏଇ ଟାଇପ୍ର ବନେଇ ଦେଇଛି ହାଲକା ଫୁଲକା। ଦେଖନ୍ତୁ, ଆଉ ମୋତେ ନା ଏତେ ଭଲ ଭାବରେ ରଙ୍ଗୋଲି ଆସେନି ଆଗରୁ ବି, ଆଉ ସବୁବେଳେ ଝୁଣ୍ଟି ଫୁଟି ବି ମୋ ମା' ହିଁ ଦିଏ ଆଉ ମୋ ଭଉଣୀ ଦିଏ, ତ ମୁଁ ଏତେଟା କରେ ନାହିଁ, ତ ସେଥିପାଇଁ ମୋତେ ଆସେ ନାହିଁ। ଆଉ ଟିକେ ସେମିତି ରଙ୍ଗୋଲି ପକାଇ ଦେଇଛି, ଆଉ ପରେ ଦେଖେଇବି। ଆଉ ଏଇଠି ମୁଁ ଆସିଗଲି ଟିକେ ରେଡ଼ି ହେବା ପାଇଁ। ଆଉ ମୋର ନା ସବୁ ଚୁଟି ଝଡ଼ିକି ସରିଗଲା। ଦେଖନ୍ତୁ, ଚୁଟି ମାନେ ଦେଖାଇବା ପାଇଁ ବି ଲାଜ ଲାଗୁଛି, ଏତେ କମ୍ ଚୁଟି ଅଛି। ବହୁତ ଚୁଟି ଥିଲା ଆଗରେ, ଏତେ ଚୁଟି ମାନେ ମୁଣ୍ଡ କୁଣ୍ଡେଇ ପାରୁନଥିଲି, ଆଉ ସବୁ ଝଡ଼ି ଝଡ଼ି ପିଲା ହେଲାଠୁ ପୁରା ପତଳା ହେଇଗଲା। ଆଉ ସେଥିପାଇଁ ନା ଚୁଟି ମୋତେ ଛାଡ଼ିବା ପାଇଁ ବି ଭଲ ଲାଗେ ନାହିଁ। ଆଉ ମୋର ପୁରା ଏମିତି ବି କୁଞ୍ଚ କୁଞ୍ଚିଆ ମାନେ ଚୁଟି, ତ ଆଉ ଆଜି ଟିକେ ମୁଁ ଛାଡ଼ି ଦେଇଛି, ନହେଲେ ବିଲକୁଲ ଭଲ ଲାଗେ ନାହିଁ। ଏମିତି ଲମ୍ବା ଚୁଟି ଥିଲେ ଟିକେ ଚୁଟି ଛାଡ଼ିବା ପାଇଁ ଭଲ ଲାଗେ, କି ଏମିତି ଷ୍ଟ୍ରେଟ୍ ଚୁଟି ଥିଲେ ଭଲ ଲାଗେ। ତ ଏଇଠି ଛୁଆମାନଙ୍କୁ ମୁଁ ଟିକେ ରେଡ଼ି କରିବି, ଆଉ ମୁଁ ବି ଟିକେ ରେଡ଼ି ହେଇଯାଉଛି। ଆଉ ମୋର ତ ଦେହ ତ ଏମିତି ମାନେ ଭଲ ହେଇନି, ମୁଁ ମେଡ଼ିକାଲ ଯାଇଥିଲି, ଛୁଆମାନେ ଶୋଇଥିଲେ, ତାଙ୍କୁ ଶୁଆଇ ଦେଇକି ଯାଇଥିଲି ଔଷଧ ଆଣିବା ପାଇଁ। ଆଉ ଔଷଧ ନେଇକି ଆସିକି ରଙ୍ଗୋଲି ପକେଇଲି। ତାପରେ ବାସ୍ ଏଇଆ ଡ୍ରେସ୍ଟା ମୁଁ ଗୋଟେ ଦିନ ହିଁ ପିନ୍ଧିଥିଲି, ଯେଉଁ ବାଗେଶ୍ୱର ଧାମ ଯାଇଥିଲୁ ସେଇଦିନ ପିନ୍ଧିଥିଲି, ତ ମୁଁ ସେଥିପାଇଁ ଏଇଟା ପିନ୍ଧିଦେଲି। ଆଉ କପଡ଼ା ନେଇକି ଆସିଥିଲି, କିନ୍ତୁ ମୁଁ ନା ସିଲେଇ ପାରିଲି ନାହିଁ, ଆଉ ମୋର ଡ୍ରେସ୍ ବନେଇ ପାରିଲି ନାହିଁ। ଆଉ ବନେଇବି ବୋଲି ଭାବୁଥିଲି, କିନ୍ତୁ ସମୟ ହେଲା ନାହିଁ ମୋତେ, ଆଉ ଦେହ ଖରାପ ହେଇଗଲା। 7 ଦିନ ଧରିକି ଦେହ ଖରାପ ହେଲା ନା, ସେଥିପାଇଁ ମୁଁ ଆଉ କିଛି କରିପାରିଲି ନାହିଁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ଦୀପାବଳୀ, ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ମୋର ଦେହ ଏବେ ବି ଭଲ ମାନେ ହେଇନି, ତ ତଥାପି ଦୀପ ଜାଳୁଛି। କବାଟ ଖୋଲ ମା, କବାଟ ଖୋଲ। ଆଉ ଛୁଆମାନେ ଛାନିଆ ହେଉଛନ୍ତି, ତ ଏବେ ଦୀପ ଲଗେଇଲେଣି, ଯାଉଛି ଗୋଟେ ଗୋଟେ ଦୀପ ବସେଇବି। ଆଉ ରଙ୍ଗୋଲି ବି ବନେଇ ସାରିଛି। ଆଉ ରଙ୍ଗୋଲି ବନେଇଥିଲି କେତେ ବଢ଼ିଆ, ଆପଣଙ୍କୁ ଦେଖେଇ ବୋଲି ଆସିକି ସାନ ଝିଅ କ'ଣ ଅବସ୍ଥା କରିଦେଲା ଦେଖନ୍ତୁ, ତଥାପି ଦୀପ ଲଗେଇ ଦେଇଛି। ଆଉ ଏଇଠି ବଦମାସ ଦଳ ଦେଖନ୍ତୁ କେମିତି ପଡ଼ିଯିବୁ। ବାଣ ସେପଟେ ଫୁଟଉଛନ୍ତି, ସେ ଡରୁଛି। ଏଇଠି ତଳେ ସିଡ଼ିରେ ଦୀପ ଲଗେଇ ଦେଇଛି, ତା ତଳକୁ ତଳକୁ ଦେଇଛି ଦୀପ। ଆଉ ଏଇଠି ଚୋର ଦିଟା ବସିଛନ୍ତି, ପୁରା ବିଗିଡ଼େଇକି ସାରିଦେଲେ। ଆଉ ହଁ, ଦେ ଦେ ଚଳା ନେ। କାଇଁ ରେ, ତଳେ କ'ଣ ପକେଇଦେଲୁ? ସବୁ କାଢ଼ିଦେଲୁ, ଆଉ କିଛି ଜଳୁନାହିଁ ଯେ। କାଇଁ କିଛି ହଉନି, କିଛି ହଉନି ରେ। ନା, କାଢ଼ିଦେଲୁ ସବୁ। କାଇଁ ହେଲେ କିଛି ତ ହଉନି। ଏଇଟା ଦେଖ, ଏଠି ବାଣ ଫୁଟେଇବା ନା। ହଁ, ଆସ ଆସ, ଦେ ମତେ ଗୋଟେ ଦେ। ପଛ, ମୋର ପଛଆଡ଼େ ଆସ। ଏଇ ଦେଖ, ଧର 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 ଧର, ଆଜା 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 ଆଜା, ଦେଖ ଦେଖ ଦେଖ, କିଛି ନାହିଁ, ଦେଖ, ଆଜା, ଦେ ଦେ, ଆଜା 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 ଆଜା। ଛୁଆମାନେ ଡରୁଛନ୍ତି। ଆଜା, ଦେଖ ଦେଖ, କାଇଁ କିଛି ହଉଛି କି? କିଛି ଦେ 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 ଦେ, ଧର ଧର ଧର, ସରିଗଲା ତ। ଦେ ମତେ ଗୋଟେ ଦେ, ଆଉ ଗୋଟେ ଦେ। ବନ୍ଦ କରିଦେଲ ପାଖରେ। ସେମିତି ତେଲରେ କିଏ ବୁଡ଼ାଏ ରେ? ସମସ୍ତେ ତଳେ ବାଣ ଫୁଟଉଛନ୍ତି, ଆମେ ସବୁ ଉପରେ ଅଛୁ, କାହିଁକି ନା ବାଣ ବହୁତ ଜୋର ଫୁଟଉଛନ୍ତି ଆଉ ଡର ମାଡୁଛି ସେଥିପାଇଁ। ଛି, ବାରୁଦ ଲଗେଇକି ଖାନି। ୟା ୟା ୟା, ମାମା, ଧର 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 ଧର। ଡରିକି ପଳଉଛନ୍ତି। ଦେଖ, କିଛି ହଉଛି? କିଛି ନାହିଁ। ଦେଖ ଦେଖ ଦେଖ, ଏମିତି ଗୋଲ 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 ଗୋଲ। ଇଧର ଆଜା, ଇଧର ଆଜା, ଆଜା ଆଜା ଆଜା। ଗୋଲ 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 ଗୋଲ। ଏଇ ଦେଖ, ଏଇ ଗୋଲ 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 ଗୋଲ। ଛି।
ଏଇଠି ଡେକୋରେଟ୍ କରିଛି ଦେଖନ୍ତୁ, ବେଶୀ କିଛି ଦେଇନି, ବାସ୍ ଏଇଠୁ ଏତିକି। ଆଉ ଏଠି ଦୀପ ଦେଇଛି ତଳକୁ ସିଡ଼ିରେ। ଆଉ ଏଇଠି ତ ଦେଇଥିଲି, ଛୁଆମାନେ ପୁରା ବିଗିଡ଼େଇ ସାରିଲେଣି। ଲାଇଟ୍ ଅଫ୍ କରିକି ମୁଁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ବେଶୀ ଲାଇଟ୍ ନାହିଁ, ଲାଇଟ୍ ଦେଲେ କିଛି ଦେଖାଯିବନି। ଆଉ ଚାଲ ଚାଲ ଚାଲ, କ'ଣ କ'ଣ ଧରିକି ଆସୁଛୁ କେଜାଣି, ଚାଲ। ଆଉ ଦୀପ ଲଗେଇ ସାରିଦେଲୁ। ଆଉ ଛୁଆମାନେ ବହୁତ ଡରିଲେ, ମାନେ ବାହାରକୁ ନେବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ଏ ଆୱାଜରେ ହିଁ ଘରକୁ ଦୌଡ଼ିଲେ ଦୁଇ ଜଣକ। ତ ମୁଁ ସେଥିପାଇଁ ନେଇକି ଗଲି ନାହିଁ। ଆଉ ଭୟ ଭୟ କରୁଛନ୍ତି, ବହୁତ ଭୟ କରୁଛନ୍ତି। ତ କାହିଁକି ନା ମୋତେ ବି ଭୟ ଲାଗୁଛି, ୟାଙ୍କୁ ନେଇକି ଗଲା ମାନେ ସେଠି ଖେଳିବେ କି ନ ଖେଳିବେ ପୁଣି। ମାମା ଦେ। ଆଉ ବାଣ ଫାଣ ବହୁତ ମାନେ ଫୁଟଉଛନ୍ତି, ବହୁତ ଫୁଟଉଛନ୍ତି ବାଣ, ସେଥିପାଇଁ ନେଇକି ଗଲି ନାହିଁ। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇଛି। ମେଡ଼ିକାଲ ସନ୍ଧ୍ୟା ଟାଇମ୍ରେ ବି ମୁଁ ମେଡ଼ିକାଲ ଯାଇଥିଲି, ଔଷଧ ନେଇକି ଆସିଛି। ଆଉ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି, କ'ଣ କରିବା? ଦେହ ତ ଭଲ, ଏବେ ଭଲ ହେଇଯାଇଛି। କାଲି ବିଲକୁଲ ଉଠି ପାରୁନଥିଲି ବିଛଣାରୁ, ମାନେ କମ୍ ସେ କମ୍ ଦେଖନ୍ତୁ, ଚୁଡ଼ି ଗୁଡ଼ା ମାଗୁଛି, ପିନ୍ଧିଛି ଯେ ନ। ତୁମେ ତ ନୂଆ ଜାମା ପିନ୍ଧିବା ପାଇଁ ଦେଲନି। ଆଉ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ଜ୍ୱର ଠିକ୍ ହେଇଗଲା ପରେ ମେଡ଼ିସିନ ତ ପୁରା ଖାଇଦେଲି, ତାପରେ ଜ୍ୱର ଭଲ ହେଇଯାଇଥିଲା। ପୁଣି ପୁରା ଦିନ ସାରା ରୋଷେଇବାସ କଲି। ଆଉ ସନ୍ଧ୍ୟା ଟାଇମ୍ରେ ପୁଣି 4ଟା ପାଖାପାଖିରୁ ଜ୍ୱର ଆସିଲା, ଆଉ ରାତି 8ଟା ପର୍ଯ୍ୟନ୍ତ ରହିଲା ବୋଧେ ଜ୍ୱର। ତାପରେ ମୁଁ ଗୋଟେ ପାରାସିଟାମଲ୍ ଖାଇଦେଲି। ଆଉ ଯେମିତି ପାରାସିଟାମଲ୍ଟା ଖାଇଦେଲି, 2-3 ଘଣ୍ଟା ପରେ ଜ୍ୱର ତ କମିଗଲା, ମାନେ ଛାଡ଼ିଗଲା, ଟୋଟାଲି ଛାଡ଼ିଗଲା। ଆଉ ସକାଳେ ବିଲକୁଲ ଉଠି ହିଁ ପାରିଲିନି, ବହୁତ କଷ୍ଟ ଲାଗିଲା। ଏତେ କଷ୍ଟ ଲାଗିଲା ନା, ମାନେ କହିପାରିନି। ଆଉ ପୁରା ୱିକ୍ ଲାଗିଲା, ବହୁତ ୱିକ୍। ଆଉ ଏମିତି ଦେହରେ ମାନେ ଜୀବନ ନାହିଁ ଏମିତି ଲାଗୁଥାଏ। ତ ଆଉ ତଥାପି 10ଟା ସେଦିନ ଉଠିଛି, କାଲି, ଗତକାଲି କଥା କହୁଛି, 10ଟାରେ ଉଠିଛି, ମାନେ ଉଠି ପାରୁନଥିଲି। ତାପରେ ବହୁତ କଷ୍ଟରେ ଉଠିଲି। ବହୁତ କଷ୍ଟରେ ଉଠିକି ପୁଣି ଛୁଆମାନଙ୍କ ପାଇଁ ଖାଇବା ବନେଇଲି। ଆଗ କିଛି ନାହିଁ, ମ୍ୟାଗିଟା କରିଦେଲି। ଆଉ ତାପରେ ମୁଁ ପାଣି ଗରମ କଲି ବହୁତ କଷ୍ଟରେ। ଆଉ ଝାଡ଼ୁ କରିଛି, ଆପଣମାନେ ବିଶ୍ୱାସ କରିବେନି, 20 ଥର ମାନେ ଉଠିକି ଝାଡ଼ୁ କରିଛି। ଗୋଟେ ପାଦ ଝାଡ଼ୁ କରୁଥାଏ, ମୁଁ ଶୋଇପଡ଼ୁଥାଏ, ଗୋଟେ ପାଦ ଝାଡ଼ୁ କରୁଥାଏ, ଶୋଇପଡ଼ୁଥାଏ। ଏମିତି ମାନେ ପରିସ୍ଥିତି ମୋର ଆସିଥିଲା। ଆଉ କୁହନ୍ତୁନି, ବହୁତ ହଇରାଣରେ କାମ କରିଛି, ବହୁତ କଷ୍ଟରେ କାମ ସାରିଲି। ତଥାପି ଏମିତି ଥରେ ଝାଡ଼ୁ କରେ, ଗୋଟେ ପାଦ ଝାଡ଼ୁ କରେ, ତାପରେ ଶୋଇପଡ଼େ, ବହୁତ କଷ୍ଟ ଲାଗୁଥାଏ। ଯାହାହେଲେ ବି କଷ୍ଟମଷ୍ଟ କରି କାମ ସାରିଦେଲି, ମାନେ ଝାଡ଼ୁ କରିଦେଲି। ତାପରେ 12ଟା ବାଜିଗଲା, 12, 12:30 ହେଇଗଲା। ମୁଁ କ'ଣ କରିବି ବୋଲି ଭାବିଲି। ତାପରେ ଆଉ ବିଶ୍ୱାସ କରିବେନି, ମୁଁ ନା ଠାକୁରଙ୍କୁ ପୂଜା ବି କରିପାରିଲିନି କାଲି, ବହୁତ କଷ୍ଟ ହେଲା। ସନ୍ଧ୍ୟା ଟାଇମ୍ରେ ବି ଆଉ କରିପାରିଲି ନାହିଁ। ଦେହ ଏତେ ଖରାପ ମାନେ ଥିଲା କାଲି, କହିବାର କ'ଣ କହିବି, ଏତେ ଖରାପ ଥିଲା ଦେହ। ତ ରାତି ଛୁଆମାନଙ୍କୁ ତ ଖାଇବା ପିଇବା ଦେଇଦେଲି। ତାପରେ ଖାଇ ପିଇକି, ମାନେ ଦିନ ବେଳ କଥା କହୁଛି, ଦିନରେ ମୁଁ ଭାତଟା ଡାଲିଟା ବସେଇ, ଡାଲି ବସେଇଦେଲି, ତାପରେ ଭାତ ପାଣି ବସେଇଦେଲି, ଆସିକି ଶୋଇପଡ଼ିଲି। ପୁଣି ଗଲି, ଉଠିକି ଚାଉଳ ଲଗେଇଦେଲି, ପୁଣି ଆସିକି ଶୋଇପଡ଼ିଲି। ପୁଣି ଗଲି, ଭାତଟା ହେଇଯାଇଥାଏ। ତ ଭାତ ସେମିତି ଗୋଟେ ମାନେ ଯେଉଁ ଭାତ ଛଣାରେ ମୁଁ ଛାଣି ଦେଇକି ପଳେଇ ଆସିଲି। ଆଉ ଡାଲିଟା ସିଝା ଡାଲିଟା ହିଁ ସେମିତି ଥାଏ, ଆଉ ମୁଁ ତାକୁ ଛୁଙ୍କ ଫୁଙ୍କ କିଛି ଲଗେଇଲିନି, ରଖିଦେଇଥିଲି ସେମିତି ଢାଙ୍କିକି। ହାତରେ ଶୋଇପଡ଼ିଲି ଆସିକି। ଆଉ 3ଟା ପାଖାପାଖି ମୁଁ ଉଠିଲି। ଆଉ ଔଷଧ ଆଣିଦେଇକି, ମାନେ ଆଉ ଜଣେ ଭାଇ ସେ ଔଷଧ ଆଣିଦେଲେ, ସେ ଦିଦି ନେଇକି ଆସିଲେ ଔଷଧ, କାହିଁକିନା ମୁଁ ଜମା ଯାଇପାରିଲିନି। ମୁଁ କହିଲି କି ଆଉ ମୋର ମାନେ ଶକ୍ତି ନାହିଁ, ମୁଁ ଯାଇପାରିବିନି, ମୋ ପାଇଁ ଔଷଧ ଆଣିଦେବେ। ତ ମୁଁ ତାଙ୍କୁ କହିଲି, ତ ସେ ନେଇକି ଆସିଥିଲେ ଔଷଧ। ତାପରେ ଖାଇସାରିଲା ପରେ ଭାତ ବି ଖାଇଲି, ମାନେ ବହୁତ କଷ୍ଟରେ ଅଳ୍ପ ଅଳ୍ପ ଏତିକି ଭାତ ଖାଇଲି। ଆଉ ଭାତ ବି କେମିତି ଖାଇଲି, ଗୋଟେ ଲେମ୍ବୁ ଟିକେ ଚିପୁଡ଼ିଲି, ଆଉ ଲେମ୍ବୁ, ହାଲକା ଲେମ୍ବୁ, ବେଶୀ ଲେମ୍ବୁ ନୁହଁ, ହାଲକା ଲେମ୍ବୁ ରସ ଟିକେ, ଆଉ 2 କୋଲା ରସୁଣ ଆଉ କଞ୍ଚା ଲଙ୍କା ଟିକେ, ଆଉ ଲୁଣ ଟିକେ ଦଳିକି ଖାଲି ଟିକେ ଲଗେଇ ଲଗେଇ ଖାଇଛି କାଲି ଭାତ ଏତିକି। ତାପରେ ମେଡ଼ିସିନ ଖାଇକି ଆଉ ରାତିରେ ତ ମୁଁ ଶୋଇବି ବୋଲି ଭାବୁଥିଲି, ଆଉ ବିଲକୁଲ ଶୋଇପାରିଲି ନାହିଁ। ଖାଲି ତ କୁଣ୍ଡେଇ ହେଲା ଦେହ ସାରା, ପୁରା ପୁରା ଶରୀର କୁଣ୍ଡେଇ ହେଇଛି। ଏତେ କୁଣ୍ଡେଇ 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 ହାତରେ ମୁଁ ଆଉ କୁଣ୍ଡେଇ ପାରିଲିନି। ଲାଷ୍ଟ ବେଳକୁ ପାନିଆ ନେଇକି ଆସିଲି, ଆଉ ପୁରା ପାନିଆରେ କୁଣ୍ଡେଇଛି ସବୁ ଦେହ ସାରା। ଆଉ ରାତି 2ଟା ବାଜିଗଲା, ଜମା ନିଦ ହେଲା ନାହିଁ। ତାପରେ 2ଟାରୁ 4ଟା ଶୋଇଛି, 2 ଘଣ୍ଟା ମାତ୍ର ଶୋଇଛି। ତାପରେ 4ଟାରୁ ପୁଣି ମୋର କୁଣ୍ଡେଇବା ଆରମ୍ଭ ମାନେ ହେଇଗଲା ସକାଳ। ଆଉ ଏପଟେ ସାନ ଝିଅ ଏତେ ବିରକ୍ତ କରୁଥାଏ ରାତିରେ, ସେ ସବୁବେଳେ ତାର କ୍ଷୀର ପିଇବ, କ୍ଷୀର ପିଇବ।
ଆଉ ବିରକ୍ତ ଲାଗୁଥାଏ। ଏପଟେ ମୁଁ ଶୋଇପାରୁନି, ରାତି ଶୋଇପାରୁନି ଭଲସେ, ପୁଣି ଆଡ଼େ କୁଣ୍ଡେଇ ହେଉଛି, ଏ ଝିଅ କାନ୍ଦୁଛି କ୍ଷୀର ପିଇବି ବୋଲି। ମୋତେ ଏତେ ଭଲ ବି ଲାଗୁନି, ବହୁତ ଦୁର୍ବଳିଆ ଲାଗୁଛି। ମାନେ ଏମିତିକି ବାଥରୁମ୍ ଯିବା ପାଇଁ ବି କଷ୍ଟ ଲାଗୁଥାଏ, ଏତେ ମାନେ ଏତେ ୱିକ୍ ଲାଗୁଛି। ତ ଆଜି ଯାଇଥିଲି ପୁଣି ଥରେ ମେଡ଼ିସିନ ଆଣିବା ପାଇଁ। ତ ଅଟୋବାଲାକୁ ମୁଁ ଫୋନ୍ କଲି, ଅଟୋବାଲା କହିଲା କି ମୁଁ ଯାଇପାରିବିନି, ଘରକୁ ପଳେଇ ଆସିଲିଣି। ସେ କହିଲା ଅଟୋବାଲା, ତାଙ୍କର ବି ଦିୱାଲି ମାନୁଛନ୍ତି, ତ ସେଥିପାଇଁ। ହଁ, ପୁଣି ଭାଇ ମାନେ ନେଇକି ମୋତେ ଯାଇଥିଲେ, ମେଡ଼ିସିନ ନେଇକି ଆସିଲି। ମୁଁ ଆସିକି ରଙ୍ଗୋଲି କରିଲି, ତାପରେ ତୟାର ହେଲି। ଟିକେ ଲେଟ୍ ହେଇଗଲା। ମୁଁ ଭାବିଲି କି ଯାହା ବି ହଉ ଆଜି ମୁଁ ଗାଧୁଆ ପାଧୁଆ କରିକି ଟିକେ ଫୁର୍ତ୍ତି ହେଇଯିବି। ଏତେ ତ ମାନେ ପୁରାପୁରି ଠିକ୍ ମାନେ ଏପର୍ଯ୍ୟନ୍ତ ବି ଦେହ ଠିକ୍ ହେଇନି, ତଥାପି ଟିକେ ପାଉଡ଼ର ଫାଉଡ଼ର ଲଗେଇ ଦେଇକି ଟିକେ ସଜବାଜ ହେଇଯାଇଛି। ଦେଖନ୍ତୁ ମୋ ଆଖି ମାନେ ତଥାପି ଏବେ ବି ମାନେ ପତଳା ପତଳା ଦେଖାଯାଉଛି। ଦେଖିବା କେତେ ଦିନ ଲାଗୁଛି। ଏମିତି ଦେହ ଖରାପ ହେବ ବୋଲି ମୁଁ କେବେ ଭାବିନଥିଲି, ଆଉ ବହୁତ ହିଁ ଦେହ ଖରାପ ହେଇଗଲା। କ'ଣ କରିବା, ଶରୀର କଥା, କେତେବେଳେ କ'ଣ ହେବ ସେଇଟା କହି ହେବ ନାହିଁ। ହଠାତ୍ ଦିନ ବେଳେ ଭଲ ଥିଲି, ସନ୍ଧ୍ୟାରେ ବି ଯାଇଥିଲି ଛୁଆଙ୍କୁ ଖେଳିବା ପାଇଁ, ଆଉ ହଠାତ୍ ଦେହ ଖରାପ ହେଲା ମୋର। ଆଉ ଦେହ ଖରାପ ହେଇକି ଦେଖନ୍ତୁ ଏତେ ଦିନ ଲାଗେ, ଆଜି 5 ଦିନ ହେଇଯିବ ବୋଧେ ଦେହ ଖରାପ। କ'ଣ କରିବା। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ଆଉ କ'ଣ କହିବି, ଆଉ ସମସ୍ତଙ୍କୁ ଢେର ସାରା ଦୀପାବଳିର ଶୁଭକାମନା, ଶୁଭେଚ୍ଛା। ଆଉ କେମିତି ଦୀପାବଳୀ ଆପଣମାନେ ପାଳନ କରିଲେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଏଠି ତ ପାଳନ କରୁଛନ୍ତି ସମସ୍ତେ, ବହୁତ ବଢ଼ିଆ ପାଳନ କରୁଛନ୍ତି ଏପଟେ ବି। ଆଉ ବାଣ ଫୁଟାଉଛନ୍ତି, ମଜାମସ୍ତି କରୁଛନ୍ତି, ବୁଲିବା ପାଇଁ ଯାଉଛନ୍ତି। ଆଉ ମିଠା ପୁରା ମିଠା ବାଣ୍ଟା ବୁଣ୍ଟି, କିନ୍ତୁ ମୁଁ ହିଁ ମିଠା ବାଣ୍ଟି ପାରୁନାହିଁ, କ'ଣ କରିବି। ଆଉ ମୁଁ ମିଠା ବି ମଗେଇ ପାରିଲିନି। ଆଉ ମାନେ ମୋର ତ ଦେହ ଖରାପ, ଏପଟେ ମନ ବି ଭଲ ନାହିଁ। ଦେହ ଖରାପ ଥିଲେ ମନଟା ବି ଭଲ ଲାଗେନି। ତ ମୁଁ ଭାବୁଥିଲି ଘରେ ବନେଇବି ବୋଲି, ଯଦି ସମୟ ହେବ ବନେଇବି ବୋଲି ଭାବୁଥିଲି, କିନ୍ତୁ ବନେଇ ପାରିଲିନି। ଆମ କମ୍ପାନୀ ତରଫରୁ ମିଠା ଆସିଥିଲା, ତାପରେ ପଡ଼ୋଶୀ ମାନେ ସେମାନେ ବି ଦେଇଥିଲେ। ଆଉ ମୋତେ ଖରାପ ଲାଗୁଛି, କ'ଣ କରିବି, ଆଉ ମୁଁ ତ ଦେଇପାରିଲିନି। ତାପରେ ପାଖରେ ବି ଦୋକାନ ଫୋକାନ ସେମିତି ନାହିଁ, ବଜାର ଯିବା ପାଇଁ ପଡ଼ିବ। ତ ମୁଁ ଏତେ ବ୍ୟସ୍ତ ଭିତରେ ଯାଇଥିଲି ସନ୍ଧ୍ୟା ଟାଇମ୍ରେ, ତାଙ୍କ ଭାଇଙ୍କର ବି ଡ୍ୟୁଟି ଥିଲା ନା, ତ ସେଥିପାଇଁ ଛାନିଆ ହେଇକି ମୁଁ ପଳେଇ ଆସିଲି। ଆଉ ଛୁଆମାନେ ହଇରାଣ କରୁଛନ୍ତି ମୋତେ, ମୁଁ ଯାଇ ଟିକେ ଦେଖେ ତାଙ୍କୁ।